ନମସ୍କାର, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଥିବେ। ଆଜି ହଉଛି ହାପି ସଣ୍ଡେ, ଆଜି ହଉଛି ହାପି ସଣ୍ଡେ ସମସ୍ତଙ୍କୁ। ଆଉ ଆମର ତ ଆଜି ସବୁ ଲେଟ୍ ଲେଟ୍ ଚାଲିଛି, ହଜବେଣ୍ଡ ନାହାନ୍ତି ଘରେ, ତ ସେଥିଲାଗି ଆଜି ସବୁ ଲେଟ୍। ମା ଛୁଆ ଦି ଜଣ ତିନି ଜଣ ଯାକ ଆମେ ଲେଟ୍ରେ ଉଠିଲୁ। ତ ଆଜି ସେଥିଲାଗି ମୁଁ ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନେଇଛି, ବଣ୍ଡା, ମହୀଶୂର ବଣ୍ଡା। ତ ଆପଣ ଜାଣିଥିବେ ନିଶ୍ଚୟ ଭାବେ। ମୁଁ ଆଜି ଭିଡ଼ିଓ ମାନେ ୟାର ରେସିପି କିଛି ସେୟାର କରିନି। ଯଦି ଆପଣ ସେୟାର ଦରକାର ରେସିପି, ତାହେଲେ କମେଣ୍ଟସ୍ ଜଣାନ୍ତୁ ମୋତେ, ମୁଁ ନିଶ୍ଚୟ ଆପଣଙ୍କୁ ଦେବି ବନେଇକି। ଆଉ ଗୋଟେ ଡାଲିର ଚଟଣି ବନେଇଛି, ଚଣା ଡାଲିର। ଆଉ ଗୋଟେ ତ ବାଦାମ ଚଟଣି ଆପଣ ଦେଖିଥିବେ ଅଲରେଡି ୟା ପୂର୍ବ ବ୍ଲଗରେ। ତ ଏତିକି ବନେଇଛି ଆଜି। ତ ଯଦି ଆପଣଙ୍କୁ ଭଲ ଲାଗେ, ମୁଁ କରିକି ରଖିଥିଲି ଅଲରେଡି, ବଟ୍ ସକାଳେ ଭିଡ଼ିଓ କରିବାକୁ ମୋର ବିଲକୁଲ ବି ମନେ ନାହିଁ। ତରତର ଜଲ୍ଦି ଜଲ୍ଦି ଆସିକି ବହୁତ ଲେଟ୍ ହେଇଗଲାଣି। ଆଉ ଦ୍ୱିପହରେ ଆଜି ଦିନରେ ଲଞ୍ଚରେ ବିରିୟାନୀ ବନେଇବି। ବିରିୟାନୀ ବି ରେସିପି ଏତେ ତ ଚାଲନ୍ତୁ ଫଟାଫଟ ନ ଗପିକି ଚାଲ ଲଞ୍ଚ କରିବା, ସରି, ବ୍ରେକଫାଷ୍ଟ କରିବା। ଛୁଆ ସିଆଡ଼େ ଅପେକ୍ଷା କରିଛନ୍ତି, ବହୁତ ଲେଟ୍ ହେଇଗଲା, 10:30 ଅଲରେଡି ହେଇଗଲାଣି। ତ ଚାଲନ୍ତୁ ଫଟାଫଟ କରିବା। चलो खा खा के देखो कैसा लग रहा है। ଇଏ ଗୋଟେ ସକାଳୁ ସକାଳୁ ଚଷମା ଲଗେଇକି ଧରିକି ବୁଲୁ। ମାମା, ଏଟା କଣ ତୋର ଚଷମା? କଣଟା? ଚଷମା। चलो खाओ, खाइକି देखो मामा कैसा लग रहा है। ବହୁତ ସଫ୍ଟ ହୁଏ, ଟେଷ୍ଟି ବି ଲାଗେ ଏଇଟା। ମାନେ ଛୋଟ ଛୁଆଙ୍କ ପାଇଁ ତ ବହୁତ ଭଲ, ମାନେ ବହୁତ ସଫ୍ଟ। ଟିକେ ତେଲ ଇଏ କରେ, ମାନେ ତେଲ ଟିକେ ଥାଏ, ଯେହେତୁ ଛଣା ଜିନିଷ ତେଲ ତ ଟିକେ ରହିବନି ନିଶ୍ଚୟ ଭାବେ, କିନ୍ତୁ ଆଉ ବହୁତ ସଫ୍ଟ, ବହୁତ ଟେଷ୍ଟି ବି ଲାଗେ। ଆଉ ସେ ଯୋଉ ଡାଲି ଚଟଣିଟା, ସେଟା ବିଲକୁଲ ମୁଁ ରାଗ କରିନି, ମୋ ଝିଅ ରାଗ ଖାଏନି। ଟାଇମ୍ ଅଲରେଡ଼ି 11ଟା ହେଇଗଲାଣି। ତ ଯଦି ବି ନାହାନ୍ତି, ତ ସେଥିଲାଗି ଟିକେ ସ୍ପେଶାଲ କରିବାକୁ ଚେଷ୍ଟା କଲି। ଆଉ ଇଭିନିଂରେ ଆଜି ତ କୁଆଡ଼େ ଯିବାର ନାହିଁ ଆମର, ଯେହେତୁ ନାହାନ୍ତି, ହଜବେଣ୍ଡ ନାହାନ୍ତି, ତ କୁଆଡ଼େ ଯିବାର ନାହିଁ। ଆଉ ଇଭିନିଂର କିଛି ବ୍ଲଗ୍ ଦେବିନି। ଯଦି ହବ କିଛି ଆମେ ମା ଛୁଆ ଏଇ ପାଖରୁ ଯାଇକି ପଳେଇ ଆସିବୁ। ତାହେଲେ ମଣ୍ଡା ଖାଉଛନ୍ତି, ଚାଲ ମୁଁ ଖାଇସାରେ ଆପଣଙ୍କ ସାଙ୍ଗେ ମିଶୁଛି। ମୋର ମଣ୍ଡା ବି ଥଣ୍ଡା ହେଇଗଲାଣି, ଥଣ୍ଡା ହେଲେ କିଛି ଭଲ ଲାଗିବ, ରବର ରବର ଲେଖା ଲାଗିବ। ତ ମୁଁ ମଣ୍ଡା ଖାଇସାରେ ଆପଣଙ୍କ ସାଙ୍ଗେ କଥା ହଉଛି। ବିରିୟାନୀ ରୋଷେଇ କଲା ଟାଇମ୍ରେ, ବିରିୟାନୀ ଟାଇମ୍ରେ ମିଶୁଛି ଆପଣଙ୍କ ସହିତ। ଚାଲନ୍ତୁ ଏବେ ବନେଇଦେବା। ଏବେ ହେଇଗଲାଣି ଅଲରେଡ଼ି 11:30 ଖଣ୍ଡେ ହେଇଗଲାଣି। ମୁଁ ଚାଲିଲି ବିରିୟାନୀ ବସିବା ପାଇଁ। ବିରିୟାନୀ ବସିବା ପାଇଁ ଫାଷ୍ଟ ଏଇଠି ମୁଁ ରଖିଛି କିଛି କଟା ପିଆଜ ରଖିଛି, ଦେଖନ୍ତୁ, କଟା ପିଆଜ କାଟିକି ରଖିଦେଇଛି।
କଡ଼େଇ ନେଇଗଲି ମୁଁ, ତେଲ ପକାଇ ସାରିଲା ପରେ ପିଆଜ ଦେଇଦେଲି। ପିଆଜ ଛାଣିଦେବା, ପିଆଜ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିବା। ଟିକେ ଟାଇମ୍ ଲାଗିବ, ଟିକେ ୱେଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ପିଆଜ ଛାଣି ଦେଇକି ରଖିଦେବା, ତାପରେ ମୁଁ ଦେଖୁଛି ଆପଣମାନଙ୍କୁ। ଏପଟେ ବିରିୟାନୀ ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ମୁଁ କହିଦେଉଛି ଆପଣମାନଙ୍କୁ। ଏପଟେ ଗରମ ମସଲା, ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଷ୍ଟାର୍ ଆନାଇସ୍, ତେଜପତ୍ର ଦରକାର। ମୁଁ ବେଶୀ ଗରମ ମସଲା ନେଇନି, କାରଣ ମୋ ଛୁଆମାନେ ଖାଇବେ, ତ ସେମାନେ ପସନ୍ଦ କରନ୍ତିନି ଏତେ। ଆଉ ଏପଟେ ଅଦା ରସୁଣ ବଟା ନେଇଯାଇଛି, ଅଦା ରସୁଣ ବଟା କିଛି ନେଇଯାଇଛି। ସେପଟେ ଦହି କିଛି, କଞ୍ଚା ଲଙ୍କା କିଛି, ଏପଟେ ଡ୍ରାଏ ମସଲା କିଛି, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ସବୁ ନେଇଯାଇଛି, ଲୁଣ ବି ନେଇଯାଇଛି ତା ସହିତ। ଏପଟେ ଚିକେନ୍ ମସଲା ବି ନେଇ, ସରି, ବିରିୟାନୀ ମସଲା ନେଇଯାଇଛି। ଏପଟେ ଧନିଆ ପତ୍ର କିଛି ଆଉ ପୁଦିନା ପତ୍ର କିଛି ମୁଁ ଧୋଇକି ନେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଚିକେନ୍ ବି ଧୋଇକି ରଖିଦେଇଛି ଅଲରେଡ଼ି। ତାପରେ କିଛି ରଖିଦେଇଛି, ଚାଉଳ ବି ରଖିଦେଇଛି ଅଲରେଡ଼ି ମୁଁ ରଖି ୟୁଜ୍ କରିବା ପାଇଁ। ତ ଏପଟେ ଦେଖନ୍ତୁ ମୁଁ ବନଉଛି।
ପିଆଜକୁ ପୁରା ବ୍ରାଉନ୍ ବ୍ରାଉନ୍ ଭାଜିବେ। ପିଆଜ ଜଲ୍ଦି, ମାନେ ପିଆଜ ଟାଇମ୍ ଲାଗେ ଭାଜିବା ପାଇଁ, ବଟ୍ ଟିକେ ରେଡ୍ ରେଡ୍ କରି ଭାଜିବେ, ପିଆଜଟା ବେଶୀ ଭଲ ଲାଗିବ। ପିଆଜ ରେଡ୍ ରେଡ୍ କରି ଭାଜି ଦେଖନ୍ତୁ, ମୋର ବ୍ରାଉନ୍ ପିଆଜ ଅଲରେଡ଼ି ହେଇ ଆସିଲାଣି, ଆକୁ ବାହାର କରିଦେବା ଏବେ। ଦେଖନ୍ତୁ, ମୋର ହେଇଗଲା ବ୍ରାଉନ୍ ପିଆଜ, ପୁରା ଗୁଟି ଗୁଟି ହେଇଗଲା। ତାପରେ ଦେଖୁଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଚିକେନ ନେଇଗଲି। ଚିକେନ ନେଇସାରିଲା ପରେ ଲେମ୍ବୁ ରସ ଟିକେ ଦେଇଦେବା। ଲେମ୍ବୁ ରସ ମୁଁ ଦେଇସାରିଲିଣି ଅଲରେଡ଼ି। ଲେମ୍ବୁ ରସ ଦେଲା ପରେ ନା ଅଦା ରସୁଣ ବଟା ଦେଇଦେବା ଏଥିରେ, ଠିକ ଅଛି। ଅଦା ରସୁଣ ବଟା ଦେଇ ସାରିଲା ପରେ 2 ସ୍ପୁନ୍ ମୁଁ ଦେଇଛି, 2ଟା ସ୍ପୁନ୍ ଦେଇ ସାରିଲା ପରେ କ'ଣ କରିବା, ଏ ଯେଉଁ ମୁଁ ରଖିଥିଲି ନା ଧନିଆ ପାଉଡର, ଜିରା ପାଉଡର, ଲଙ୍କା ପାଉଡର ଆଉ ହଳଦୀ ପାଉଡର, ଲୁଣ ସବୁ ଏଇଗୁଡ଼ା ସବୁ ଦେଇଦେବା ଏଥିରେ, ସବୁ ଦେଇଦେବା। ଦେଇସାରିଲା କିଛିଟା କଞ୍ଚା ଲଙ୍କା ରଖିଥିଲି, କଞ୍ଚା ଲଙ୍କା ବି ଗୋଟା ଛାଡ଼ିଦେବା। ସେ ହେଇଗଲା ପରେ ଅଟୋମେଟିକ୍ ତାର ମାନେ ଭିତରେ ଦେଇଦେବା। ଏଠି ବିରିୟାନୀ ମସଲା ଦେଇଦେବା। ମୁଁ ଏଭରେଷ୍ଟର ବିରିୟାନୀ ମସଲା ନେଇଥିଲି। ତ ତାପରେ ଧନିଆ ସବୁ ପାଉଡର ମସଲା ଦେଇ ସାରିଲା ପରେ ଏବେ ଦେଇଦେବା ଧନିଆ ପତ୍ର କିଛି ଦେଇଦେବା ଏଥିରେ, ଆଉ ପୋଦିନା ପତ୍ର କିଛି ଦେଇଦେବା ଏଥିରେ। ଭଜା ପିଆଜ ଯେଉଁ ରଖିଥିଲେ ନା, ଭଜା ପିଆଜ ବି ଆମେ କିଛି ଦେଇଦେବା ଏଥିରେ। ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ଆଉ ବାକି ଯେଉଁ ଭଜା ପିଆଜ ବିରିୟାନୀ ୟୁଜ୍ କରିବା। ଆଉ ଗୋଟେ ମସଲା ବନେଇବା, ମୁଁ ଦେଖାଉଛି ଆପଣ। ଆଉ ଗୋଟେ ମସଲା ବନେଇବା। ଦହି ଯେଉଁ ରଖିଛନ୍ତି ନା, ସେ ଦହି ଏମିତି ଦେଲେ ଫାଟିଯାଏ ନା ରୋଷେଇ କଲେ, ତ ସେ ଦହିରେ କ'ଣ କରିବା, ଦହି ଆଉ କିଛିଟା ଭଜା ପିଆଜ ଏଥିରେ ଦେଇକି ତାକୁ ଗୋଟେ ମସଲା ବନେଇଦେବା। ଆଉ କିଛିଟା ବିରିୟାନୀ ମସଲା ଅଳ୍ପ ଟିକେ ଦେଇକି ବିରିୟାନୀ ମସଲା ଦେଇକି ତାକୁ ଭଲସେ ଗୋଟେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇକି ଆଣୁଛି, ଦେଖୁ। ହଉ, ଦେଖିବା। ଏଇଟା ଯୋଉ ଦହି ପେଷ୍ଟ କରିଥିଲା, ସେଇଟା ଦେଇଦେବା ଏଥିରେ। ଦହି, ପିଆଜ ଆଉ ବିରିୟାନୀ ମସଲାର ପେଷ୍ଟଟା ଦେଇକି ତାକୁ ଭଲସେ ମିଶେଇଦେବା। ଏପଟେ ଚାଲନ୍ତୁ, ଚିକେନ ବସେଇ ଦେଇକି ଷ୍ଟାର୍ଟ କରିବା ବିରିୟାନୀ। ଦେଖନ୍ତୁ, ଚିକେନ ମ୍ୟାରିନେଟ୍ ହେଇଗଲା। ଏ ଯୋଉ ଚିକେନ ମ୍ୟାରିନେଟ୍ କରିଛନ୍ତି ନା, ଯୋଉ ତେଲ ଆମେ ପିଆଜ ଛାଣିଥିଲେ, ସେଇ ତେଲରେ ଏଇ, ହଁ, ଏଥିରେ ତେଲ ବି ମୁଁ ଆଡ୍ କରିଥିଲି। ତେଲ ତେଣୁ ଦେଖିକି ଦେବେ, ତେଲ ଟିକେ ଆଡ୍ କଲେ ତାର ଭଲ ଲାଗେ। ତ ଏଠି କ'ଣ ଚିକେନ ମସଲା ତାକୁ ଛାଡ଼ିଦେବା ଏଥିରେ। ଦେଖନ୍ତୁ, ମୁଁ ଚିକେନ ଛାଡ଼ିଦେଲି ଏଥିରେ। ଚିକେନ ଛାଡ଼ିଦେଲା ପରେ ତାକୁ ଘୋଡ଼େଇବାକୁ ଛାଡ଼ିଦେବା। ଚିକେନ ସିଝୁ ସେଇ ଭିତରେ। ଚିକେନ ଦେଖନ୍ତୁ ଫୁଟିଲାଣି। ଯୋଉ ଘିଅ ତେଲ ଦେଇକି ଦେଇ ସାରିଲା ପରେ ତାପରେ ଚିକେନ ମ୍ୟାରିନେଟ୍ କରିଥିଲେ, ସେଇଟା ଦେଇଦେବା। ଆଜି ମୁଁ ଆପଣଙ୍କୁ ସିମ୍ପଲ ବିରିୟାନୀ ଦେଖଉଛି, ଆଉ କେବେ ଦେଖେଇବି ଏଇଠିକାର ଭାଇଜାଗର ସ୍ପେଶାଲ ଚିକେନ ଫ୍ରାଏଡ ବିରିୟାନୀ। ତ ଆପଣମାନଙ୍କୁ ଦେଖେଇବି ଏଇଟା ନେକ୍ସଟ ଟାଇମ୍ ଆଉ କେବେ ଦେଖେଇବି। ମୁଁ ଆଜି ଯେହେତୁ ବନେ, ସେଟା ଟିକେ ସ୍ପାଇସି ବି ରହିବ, ତ ଛୁଆମାନେ ମୋର ଖାଇପାରିବେନି ଏତେ ସ୍ପାଇସି। ତ ଏଇଟା ସିମ୍ପଲ ଦମ ବିରିୟାନୀ ଆପଣଙ୍କୁ ଦେଖଉଛି, ଚିକେନ ଦମ ବିରିୟାନୀ। ଆଉ ବହୁତ ସାରା ବିରିୟାନୀ ଦେଖିଛି, ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଟାଇମ୍ ହେଇନି, ଟିକେ ଟାଇମ୍ ହେଲା ଦେଖେଇବି। ପୁଅର ଏକ୍ଜାମ ବି ପାଖେଇଲାଣି, ତ ଏକ୍ଜାମ ପାଇଁ ଟିକେ ଏତେ ଆଉ ଭ୍ଲଗ ବନେଇ ହଉନି ଠିକସେ। ତ ମୁଁ ଯଦି ପୁଅର ଏକ୍ଜାମ ସରୁ, ମୁଁ ଆପଣମାନଙ୍କୁ ଦେଖେଇବି ଚିକେନ ଫ୍ରାଇଡ ବିରିୟାନୀ। ଆଉ ଏଇଟା ହଉଛି ସିମ୍ପଲ ଚିକେନ ବିରିୟାନୀ। ଆପଣମାନେ ସମସ୍ତେ କରୁଥିବେ ବୋଧେ ଏଇ ଷ୍ଟାଇଲର, ମୁଁ ଭାବୁଛି। ଏଇଟା ତ ସିମ୍ପଲ, ସମସ୍ତଙ୍କୁ ଜଣା। ଆଉ ଏଇଟା ମୁଁ ଭାତ ଫୁଟିକି ଆଉ ଗୋଟେ ପ୍ରୋସେସର ଚାଉଳ କେମିତି ମାନେ ବନେଇବେ ବିରିୟାନୀ। ତ ଏଇଟା ହଉଛି ଚିକେନ ମୋର ବସିଛି। ଦେଖନ୍ତୁ, ଚିକେନ ହେଇ ଫୁଟିଗଲାଣି ଅଲରେଡି। ଚିକେନ ଟିକେ ଜଷ୍ଟ 70% କୁକ୍ ହେଇଥିବ ନା, ତାପରେ ଏଠୁ ଆମେ ଯୋଉ ଚାଉଳ ଭାତ ହେଇଥିବ, ଭାତ ପକେଇଦେଲା ପରେ ତାପରେ ତାକୁ ଦମ ଦବା। ଦେଖନ୍ତୁ, ଚିକେନ ହେଇଆଇଲାଣି ମୋର। ଦେଖନ୍ତୁ, ଚିକେନ ହେଇଗଲାଣି ଅଲରେଡି। ଦେଖନ୍ତୁ, ଏଇଟା ଦେଖାଯାଉଛି ନା, ଚିକେନ ହେଇଗଲାଣି। ତ ଏବେ କ'ଣ କରିବା ନା, ଭାତ ବସେଇଦେବା। ଭାତ ଏଥିରେ ଦେଇକି ଦମ ଦେବା। କିଛିଟା ଲୁଣ ଆଉ କିଛି ତେଲ। କିଛିଟା ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ତାପରେ ତେଲ ଦେଲେ କ'ଣ ହବ ନା, ଭାତଟା ଗୁଟି ଗୁଟି ରହିବ ଆମର, ତ ସେଥିଲାଗି ମୁଁ ତେଲ ଟିକେ ଦେଇଦିଏ। ତାପରେ ଏପଟେ ଗରମ ମସଲା ଯୋଉ ରଖିଥିଲେ ନା, ଗରମ ମସଲା ଦେଇଦେବା। ଏ ଗରମ ମସଲା ରଖିଥିଲେ ନା, ଗରମ ମସଲା ସବୁ ଦେଇଦେବା। ଦେଇ ସାରିଲା ପରେ ଭାତ ଆମର ଦେଇଦେବା, ଚାଉଳ। ଏପଟେ ଭାତ ମୋର ବସେଇଦେଲି, ଏପଟେ ଚିକେନ ବି ହେଇ ଆସିଲାଣି। ଏବେ କ'ଣ କରିବା, ଏବେ ଦେଇଦେବା। ଭାତ ଟିକେ ହେଇଯାଉ, ତାପରେ ଏଥିରେ ଚିକେନ। ଦେଖନ୍ତୁ, ମୁଁ ଅଧା ଚିକେନ ବାହାରିକି ରଖିଦେଇଛି, ତ ଆଉ ଗୋଟେ ଲେୟାର ହବ, ସେଥିଲାଗି ମୁଁ ରଖିଦେଇଛି। ଏବେ କ'ଣ କରିବା ନା, ଏଥିରେ ଭାତ ଦେଇଦେବା। ଗ୍ୟାସ୍ ମୋର ଅଫ୍ ଅଛି, ତ ଏଥିରେ ଭାତ ଦେଇଦେବା ଫାଷ୍ଟ। ଭାତ ଯୋଉ କୁକ୍ ହେଇଗଲାଣି, ଦେଖନ୍ତୁ, 70% ହେଇଯାଇଛି ମୋର କୁକ୍। ତ ଏ ଭାତଟା ଦେଇଦେବା ଏଥିରେ। ତାପରେ ଆଉ ଗୋଟେ ଲେୟାର ଚିକେନ ଦେଇଦେଲି ମୁଁ ଏଥିରେ। ଚିକେନ ଦେଇ ସାରିଲା ପରେ ଆଉ ଯୋଉ ବଳକା ଭାତ ଅଛି, ସେଟା ଗୋଟେ ଲେୟାରିଂ କରିଦେବା ଦେଇଦେଇକି ଏଥିରେ। ଦେଖନ୍ତୁ, ଭାତ ଦେଇକି ମୁଁ ଲେୟାରିଂ କରିଦେଲି ଅଲରେଡି। ତାପରେ ଧନିଆ ପୁଦିନା ଟିକେ ଦେଇଦେବା ଏଥିରେ। ଧନିଆ ପୁଦିନା କିଛି ଦେଇଦେବା। ଧନିଆ ପୁଦିନା ଦେଇ ସାରିଲା ପରେ ସେ ଫ୍ରାଏଡ ଓନିଅନ୍ ଥିଲା ନା, ସେ ଫ୍ରାଏଡ ଓନିଅନ୍ ଦେଇଦେବା କିଛି, ଗାର୍ନିସିଂ କରିଦେବା। ତାପରେ କିଛି ଘିଅ ଦେଇଦେବା ଏଥିରେ। ଦେଖନ୍ତୁ, ମୁଁ କିଛି ଘିଅ ବି ଦେଇଦେଲି ଏଥିରେ। ଏଠି ଘିଅ ପଡ଼ିଛି, ଘିଅ ଦେଇଦେଲି। ଘିଅ ଦେଇ ସାରିଲା ପରେ କ'ଣ କରିବା ନା, ଘିଅ ଦେଇ ସାରିଲା ପରେ ଏଇଟା ମୋ ପାଖରେ ଗୋଟେ ବିରିୟାନୀ ଫ୍ଲେଭର ଅଛି। ତ ଦେଖାଯାଉଛି ନାହିଁ, ଫୋକସ୍ ହଉନି। ଦେଖନ୍ତୁ, ବିରିୟାନୀ ଫ୍ଲେଭର ଅଛି ନା, ତ ସେ ବିରିୟାନୀ ଫ୍ଲେଭରଟାକୁ ଟିକେ ଦେଇଦେବା ଏଥିରେ, ଅଳ୍ପ ଦେବେ। ବିରିୟାନୀ ଫ୍ଲେଭର ଦେଲା ସେ ଚିକେନର ଟିକେ ବାହାର ଦେଇଥିଲି ତେଲ, ତ କଲର ୟୁଜ୍ ନ କରିକି ଏଇଟା ହିଁ ମସଲାଟା ତାର ୟୁଜ୍ କରିବା। ଦେଖନ୍ତୁ, ମୁଁ ଭଲସେ ସବୁ ମସଲା ଦେଇକି ସବୁ ରେଡ଼ି କରିଦେଲି। ସବୁ ମୋର ଟୋଟାଲ ଫିନିଶ ତ କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ଦମ ଦେବା। ଏବେ ଦମରେ ବସିଗଲା ବିରିୟାନୀ। ହେଇସାରିଲା ପରେ ତ ବିରିୟାନୀ ଦମରେ ହେଇଗଲା ମୋର, ସବୁ ଦେଇଦେଲି। ତା ତଳେ ତାୱା ବି ଦେଇଦେଲି, ପୁରୁଣା ତାୱା ଗୋଟେ ଥିଲା ମୋର, ତାୱା ବି ଦେଇଦେଲି। ତ ଦମ ଦେବାକୁ ଏବେ ଦମ୍ ହେଇଯିବ ଖେଳିବା ପାଇଁ ତଳକୁ। ତ ବିରିୟାନୀ ଦମ୍ରେ ମାତ୍ର 10 ମିନିଟ୍ ଖଣ୍ଡେ ବସେଇ, ବେଶୀ ନାହିଁ। ଅଲରେଡ଼ି ଚିକେନ୍ କୁକ୍ ହେଇଛି ଆମର ଆଉ ରାଇସ୍ ବି କୁକ୍ ହେଇଯାଇଛି, ତ ସେଥିଲାଗି 10 ମିନିଟ୍ ଖଣ୍ଡେ ବସେଇବେ। ତାପରେ ହେଇସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ବିରିୟାନୀର କଣ୍ଡିସନ୍ କ'ଣ ହେଇଛି। ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର ସେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ପରଫେକ୍ଟଲି ହେଇଯାଇଛି ଭାତ ଫାତ ସବୁ। ମୁଁ ଆପଣଙ୍କ ପାଖରୁ ଆଣିକି ଦେଖୁ। ଦେଖନ୍ତୁ, ପୁରା ପରଫେକ୍ଟଲି ସବୁ ବଢ଼ିଆ ସେ ସିଝି ଯାଇଛି। ଆଉ ଭାତ ଦେଖନ୍ତୁ, ଚିକେନ ବି ଦେଖାଗଲାଣି ଏଠି। ଚିକେନ ବି ପୁରା ସିଝି ଯାଇଛି। ଭାତ ବି ଦେଖନ୍ତୁ, କେତେ ଗୋଟା ଗୋଟା ପୁରା ହେଇଛି। ଦେଖନ୍ତୁ, ହେଇଗଲା ମୋର ବିରିୟାନୀ। ଆଉ ଘର ସାରା ପୁରା ବାସ୍ନା ମହକି ଗଲାଣି ପୁରା। ତାକୁ ବି ବାହାରିକି ଦେଖନ୍ତୁ, ଆମ ବିରିୟାନୀ ଆଉ ରାଇତା ରେଡି। ତ ଏମିତି ଥରେ ଷ୍ଟାଇଲରେ ବନାନ୍ତୁ। ଆଉ ଦେଖନ୍ତୁ, କେତେ ଗରମ ଗରମ, ଦେଖନ୍ତୁ ବାମ୍ଫ ବାହାରୁଛି। ଚିକେନ ବି ପୁରା ପରଫେକ୍ଟଲି ସିଝିଯାଇଛି। ଦେଖନ୍ତୁ, ଚିକେନ ବି ପୁରା ପରଫେକ୍ଟଲି ସିଝିଯାଇଛି। ଆଉ ଏପଟେ ଭାତ ବି ଦେଖନ୍ତୁ, ଗୋଟା ଗୋଟା ପୁରା ଦେଖାଯାଉଛି। ତ ଚାଲନ୍ତୁ, ବିରିୟାନୀର ମଜା ନେବା। ଛୁଆମାନେ ମୋର ଗାଧେଇକି ରେଡି। ଝିଅର ଚିକେନ ବିରିୟାନୀ ହେଉଛି ଫେଭରାଇଟ୍, ତ ସେ ତାର ଭାରି ମଜା। ଚିକେନ ବିରିୟାନୀ ହେଲା ମାନେ ସେ ବହୁତ ଖୁସି, ତାର ବହୁତ ପସନ୍ଦ ବିରିୟାନୀ। ଦେଇଛି, ଦେଇଛି, ମୁଁ ଦେଇଛି ଲୋ ଲୁଣ। ତ ସେ ତାର ଖାଇବାରେ ବ୍ୟସ୍ତ। ଖାଅ, କେମିତି ଲାଗୁଛି କୁହ। ଆଜି ପୁଅ ଲେଟ୍ରେ ଖାଇବ, ତା ଦେହ ଭଲ ନାହିଁ। ବଣ୍ଡା ବେଶୀ ଖାଇଥିଲା ସେ, ସେଥିଲାଗି ଭଲ ଲାଗୁନି, ପରେ ଖାଇବ ସେ। ଆଜି ମୋ ଝିଅ ଫାଷ୍ଟ ଖାଇବ। କେମିତି ଲାଗୁଛି? ଭଲ। मामा, अच्छा है। ତ ଆମେ ଚାଲିଲୁ ବିରିୟାନୀ ଏନ୍ଜୟ କରିବା ପାଇଁ। ବିରିୟାନୀ ଆମର ରେଡି ହେଇଗଲାଣି, ଗରମ ଗରମ, ଥଣ୍ଡା ହେଇଯିବ ପୁଣି। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଜି ସଣ୍ଡେ, ଆଜି ଉପର ଇଭିନିଂରେ କୁଆଡ଼େ ଯିବାର ନାହିଁ ଆମର, ତ ଯିବାର ନାହିଁ, କିଛି ଭିଡ଼ିଓ ନାହିଁ। ତ ସେଥିଲାଗି ମୁଁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ବିରିୟାନୀ ଆମର ଅପେକ୍ଷା କରିଛି। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ କିଛି ବି ଭଲ ଲାଗିଲା, ମୋ ବିରିୟାନୀ ରେସିପି ହଉ, କିଛି ବି ଭଲ ଲାଗିଲା ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସେୟାର କରନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ନୂଆ ଦେଖିଥିବା ଯେଉଁମାନେ ନୂଆ ଦେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ ହିଁ ଆପଣ ନିଶ୍ଚୟ କ୍ଲିକ୍ କରିବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିପାରିବେ। ତ ଆମେ ଚାଲିଲୁ ଭିଡ଼ିଓ। ବାଏ ଆଉ ହାପି ସଣ୍ଡେ ପୁଣି ଥରେ ସମସ୍ତଙ୍କୁ। ତ चल, कैसा लग रहा है?
मुंह से शब्द निकल रहा है। ये।